କଣ ହେଇଥାନ୍ତା? ହେଁ, ଭାଗ୍ୟ ଭଲ ଡ୍ରାଇଭର ଠିକ ଟାଇମରେ ବ୍ରେକ୍ ମାରିଦେଲା। ତା ନହେଲେ ଗାଡ଼ି ଯଦି ଚାଲି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ଶୁଣିଲି ତମ ମୁଣ୍ଡ ଫାଟି ଦେଇଛି। ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଆରେ ଆସ ଆସ, ମୁଁ ତମକୁ ହସ୍ପିଟାଲ।
ରେ ସମୟ।
ଏ ମା, ମୋ ଗେଲି ଝିଅ। ଏ ମା, ଏ ମା, ଏ ମା, ଏ ମା, ତୁ ଏମିତି ଅବସ୍ଥାରେ କେମିତି?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲେ। ସେମାନେ ମତେ ତଡ଼ିଲେ, ହେଲେ ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ।
ଏ ସୀତୁ!
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ତମେ ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ।
ସୀତୁ, ଏ ମା, ମୋ ଗେଲି ଝିଅଟା ପରା, ନେ ଖାଇଦେ। ଏ ନେ, ଦେଖ ମା, ଦେଖ, ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ସୁନା ଝିଅ ଖାଇଦବ, ଖାଇଦବ। ନେଲୁ ମା, ଖାଇଦେଲୁ।
ମୁଁ ଖାଇବିନି, ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ପାଉନି।
ସୀତୁ!
ଟିକେ ରୁହ ରାନୀ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦେଇ।
ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ? ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି।
ତାମାନେ ସମ୍ପଦ?
ନାଇଁ, ବହୁତ ଭଲ, ବହୁତ ଭଲ ସେ। ତାଙ୍କର କିଛି ହେଇନି, ସେ ଭଲରେ ଅଛନ୍ତି।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା? ଠକିଦେଲା ତୋତେ ସିଏ, ଘରୁ ବାହାର କରିଦେଲା। କିନ୍ତୁ କାହିଁକି ରେ ମା, କାହିଁକି? ଓହ, ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତିକି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥ।
ବାପାର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା, କାରାଗାରର ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?
କଣ ହେଇଥାନ୍ତା? ହେଁ, ଭାଗ୍ୟ ଭଲ ଡ୍ରାଇଭର ଠିକ ଟାଇମରେ ବ୍ରେକ୍ ମାରିଦେଲା। ତା ନହେଲେ ଗାଡ଼ି ଯଦି ଚାଲି ଯାଇଥାନ୍ତା, ତାହେଲେ ତମ ଜୀବନ ବଞ୍ଚିଥାନ୍ତା ତ? ଶୁଣିଲି ତମ ମୁଣ୍ଡ ଫାଟି ଦେଇଛି। ଚାଲ, ମୁଁ ତମକୁ ହସ୍ପିଟାଲ ନେଇଯିବି। ଆରେ ଆସ ଆସ, ମୁଁ ତମକୁ ହସ୍ପିଟାଲ।
ସମୟ ରେ ସମୟ।
ଏ ମା, ମୋ ଗେହ୍ଲି ଝିଅ। ଏ ମା, ଏ ମା, ଏ ମା, ଏ ମା, ତୁ ଏମିତି ଅବସ୍ଥାରେ କେମିତି?
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ? ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲେ। ସେମାନେ ମତେ ତଡ଼ିଲେ, ହେଲେ ପାରିଲେନି। କଣ କରିଥାନ୍ତି କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ।
ଏ ସୀତୁ,
ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ତମେ ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ।
ସୀତୁ, ଏ ମା, ମୋ ଗେହ୍ଲି ଝିଅଟା ପରା, ନେ ଖାଇଦେ। ଏ ନେ ଦେଖ ମା, ଦେଖ, ମୁଁ ତୋ ପାଇଁ ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ସୁନା ଝିଅ ଖାଇଦବ, ଖାଇଦବ। ନେଲୁ ମା, ଖାଇଦେଲୁ।
ମୁଁ ଖାଇବିନି, ଖାଇବିନି, ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ଫୋପାଡ଼ି ଦଉଥିଲେ। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ପାଉନି।
ସୀତୁ,
ଟିକେ ରୁହ ରାନୀ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦେଇ
ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ କଣ ଏମିତି ଖାଲି ହାତରେ ବୁଲେ?
ସ୍ୱାମୀର ସ୍ତ୍ରୀ କଣ ଖାଲି ମଥାରେ ରହେ? ମୋ ବେକର ମଙ୍ଗଳସୂତ୍ରକୁ ମୋ ଭାଗ୍ୟ ମୋ ଠାରୁ ଛଡ଼େଇ ନେଇଛି ଡାଡି।
ତାମାନେ ସମ୍ପଦ?
ନାଇଁ, ବହୁତ ଭଲ, ବହୁତ ଭଲ ସେ। ତାଙ୍କର କିଛି ହେଇନି, ସେ ଭଲରେ ଅଛନ୍ତି।
ତାହେଲେ ସିଏ କଣ ତୋ ସହିତ ବିଶ୍ୱାସଘାତକତା କଲା? ଠକିଦେଲା ତୋତେ ସିଏ, ଘରୁ ବାହାର କରିଦେଲା। କିନ୍ତୁ କାହିଁକି ରେ ମା, କାହିଁକି? ଓହ, ବୁଝୁଛି, ସେ ତୋତେ ଭଲ ପାଉନଥିଲା, ତୋ ଡାଡିର ସମ୍ପତ୍ତି କି ସେ ଭଲ ପାଉଥିଲା। ବେଇମାନ, ସ୍ୱାର୍ଥପର ସେ ସମ୍ପଦ।
ନାଇଁ ଡାଡି, ସମ୍ପଦ ସେମିତି ନୁହନ୍ତି।
ତାହେଲେ ତୋର ଏମିତି ଅବସ୍ଥା ହେଲା କେମିତି? ଏଥିପାଇଁ ଦାୟୀ କିଏ?
ସେଥିପାଇଁ ଦାୟୀ ଭାଗ୍ୟ ନାମକ ଶବ୍ଦ ଡାଡି। ଆସନ୍ତାକାଲିର ରାଜାକୁ 14 ବର୍ଷ ବନବାସ ପଠେଇଥିଲା, 100 ପୁତ୍ରର ଜନନୀକୁ ନିର୍ବଂଶ କରିଥିଲା, କାରାଗାରରେ ରୁଦ୍ଧ କୋଠରୀ ଭିତରେ ପୁଅକୁ ଜନ୍ମ ଦେଇଥିବା ମା ଠାରୁ ମା ଡାକ ଛଡ଼େଇ ନେଇଥିଲା। ଠିକ ସେମିତି ମୋ ଭାଗ୍ୟ ମତେ ରାସ୍ତା କଡ଼ରେ ଭିକାରୁଣୀ ସଜେଇ ଦେଇଛି ଡାଡି, ଭିକାରୁଣୀ ସଜେଇ ଦେଇଛି।
ତମେ ତାମାନେ ଆମ କାର ସାମ୍ନାକୁ ହଠାତ୍ ଚାଲି ଆସିଥିବା ଝିଅ ତମେ?